ତାପରେ ବାଁ ପଟେ, ବାଁ ପଟ ହାତ ସପୋର୍ଟ କରିବା, ଖାଇଲା ପଟ ଧୀରେ ଧୀରେ ଶୋଇବା। ବାଁ ପଟରୁ ଚିତେଇକି ଆମେ ସିଧା ଶବାସନ କହିଲେ ସିଧା ଏମିତି ଚିତେଇକି ଆମେ ଶୋଇବା, ଡାଇରେକ୍ଟ ଶୋଇବା ଆମେ। ହେଲା, ତାପରେ କିଛି ସମୟ ପରେ ନିଜର ଚେତନା ଶକ୍ତି ଅଛି କି ନାହିଁ ତାକୁ ଜାଣିବା ପାଇଁ ଗୋଡ଼ର ଆଙ୍ଗୁଠିକୁ ଧୀରେ ଧୀରେ ହଲ ହଲ କରିବା, ହଲେଇବା। ତାପରେ ହାତର ଆଙ୍ଗୁଠି ହଲେଇବା, ପୁଣି ବାମ କଡ଼କୁ ଲେଉଟିବା, ଆଖି ଖୋଲିବା ଏବଂ ବାମ ପଟେ ଗଡ଼େଇବା। ଖାଇଲା ହାତ ପିଠିକୁ ସ୍ପର୍ଶ କରି, ଖାଇଲା ହାତ ସପୋର୍ଟ କରି ଉଠେଇବା, ନିଶ୍ୱାସ ନେଇ ପୁଣି ଇଏ ହେଉଛି ଶବାସନ। ଶବାସନ ରେଡ଼ି। ଧୀରେ ଧୀରେ ଶୋଇପଡ଼ ଆଉ ବାଁ ପଟେ, ବାଁ ପଟକୁ ଲେଉଟିକି ଶୁଅ। ଡାଇରେକ୍ଟ ସେମିତି ଶୁଅନ, ବାଁ ପଟରେ। ତାପରେ ଚିତି ହେଇକିରି ଶୁଅ। ଚିତି ହେଇକିରି ଯେମିତି ଶବାସନ, ଶବ ଭଳି ହେଲା। ଦି ସାଇଡ଼ରେ ହାତ ରଖ, ଶରୀରର ଦି ସାଇଡ଼ରେ ହାତ ରଖ, ପାପୁଲି ଉପରକୁ ରହିବ, ପାପୁଲି ଉପରକୁ ରହିବ, ବଡ଼ିଠୁ ଟିକେ ଛାଡ଼ିକିରି ରହିବ ହାତ। ଗୋଡ଼ ଟିକେ ଓସାର କର। ବାସ୍, ଆଖି ବନ୍ଦ କର, ଯେମିତି ଗୋଟେ ମୃତ ଶରୀର ଭଳି ଦେଖାଯିବ ସେଭଳି ରୁହ। ଧୀରେ ଧୀରେ ନିଶ୍ୱାସ ନିଅ ଏବଂ ଧୀରେ ଧୀରେ ଛାଡ଼। ଯେମିତି ନାକପୁଡ଼ାରେ ତୁଳାର ଗୋଟେ ସୂତା ଯଦି ରଖିବା, ସେଇ ସୂତା ଯେମିତି ହଲିବ ନାହିଁ, ସେଇଭଳି ନିଶ୍ୱାସ ପ୍ରଶ୍ୱାସ ନିଅ। ଧୀରେ ଧୀରେ ନିଶ୍ୱାସ ନିଅ ଏବଂ ଧୀରେ ଧୀରେ ଛାଡ଼।
ବର୍ତ୍ତମାନ ନିଜର ଚେତନା ଶକ୍ତି ଜାଣିବା ପାଇଁ ଗୋଡ଼କୁ ଟିକେ ହଲ, ଟେକନ ଟେକନ, ଗୋଡ଼କୁ ଟିକେ ହଲ, ଗୋଡ଼ର ବୁଢ଼ା ଆଙ୍ଗୁଠିକି ଟିକେ ଏପଟ ସେପଟ କର। ତାପରେ ହାତକୁ ହଲ, ଟିକେ ହାତକୁ ଟିକେ ହଲଚଲ କର। ତାପରେ ଆଖି ଖୋଲ, ଧୀରେ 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 ଆଖି ଖୋଲ। ତାପରେ ପୁଣି ଯେମିତି ବସିଥିଲେ ଆମେ ସେଇ ପୋଜିସନକୁ ଆସିବା। ସେମିତି ଉଠନ ଉଠନ। ପୁଣି ବାମ ପଟକୁ, ବାମ କଡ଼କୁ ଲେଉଟ। ବାମ ପଟେ, ତମର ବାଁ ପଟେ, ବାମ ପଟେ, ବାମ ପଟେ, ବାମ ପଟେ। ହଁ, ୟେସ୍। ତାପରେ ତମର ବାମ ପଟ କୋଉଟା, ବାଁ ପଟା କୋଉଟା? ବାମ ମାନେ ଯେଉଁ ହାତରେ ତମେ ଶୌଚ କରୁଛ, ଝାଡ଼ା ଫେରିଲା ପରେ ଶୌଚ କରୁଛ, ସେଇଟା କେଉଁ ହାତ? ଖୋବା ହାତ କହୁଛ। ହଁ, ବାମ ପଟେ ମାନେ ବାମ ପଟେ, ଏପଟେ। ହଁ, ଏପଟେ ଲେଉଟ। ବାସ୍। ଖାଇଲା ହାତ ଭୂମିକୁ ସ୍ପର୍ଶ କର, ନିଜ ଛାତି ସିଧା ରଖ। ହଁ, ସପୋର୍ଟ ରଖିଲ। ତାପରେ ଭୂମିକୁ ଠେସ ଦେଇ ଧୀରେ ଧୀରେ ଉପରକୁ ଉଠ, ମୁଣ୍ଡ ଉପରକୁ ଟେକ, ଧୀରେ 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 ଧୀରେ, ବାସ୍। ତାପରେ ବସ, ସିଧା ବସ। ଇଏ ହେଲା ଶବାସନ କେମିତି କରିବା, ପୁଣି ପୁନର୍ବାର ନିଜ ସ୍ଥିତିକୁ କେମିତି ରଖିବା। ଏବେ କି ଆସନ କଲେ? Very good, thank you, thank you, good.